ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଶିବ ଦୟାଲ ଜୈନଙ୍କୁ ସୁପାରୀ କିଲର ସାହାଯ୍ୟରେ ବୋଲେରୋ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ ଘଟଣାର ଫିଟୁଛି ଗୁମର। ଏକତରଫା ପ୍ରେମରେ ଅନ୍ଧ ସାଜି ପ୍ରଥମେ ବିଭିନ୍ନ ଫେକ୍ ସିମ୍ କାର୍ଡ ମାଧ୍ୟମରେ ଅଶ୍ଳୀଳ ଫଟୋଗୁଡ଼ିକ ଶିବ ଦୟାଲଙ୍କ ସ୍ତ୍ରୀଙ୍କ ପାଖକୁ ପଠାଇବା ସହ ଅନେକ ଫଟୋଗୁଡ଼ିକୁ ସାମାଜିକ ଗଣମାଧ୍ୟମରୁ ଡାଉନଲୋଡ୍ କରି ତାହାକୁ ଏଡିଟ୍ କରି ସମ୍ପୃକ୍ତ ମହିଳାଙ୍କୁ ପଠାଇବା ସହ ବ୍ଲାକମେଲ କରୁଥିଲା ଅଭିଯୁକ୍ତ। ମହିଳାଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ପାଇଁ ଅତି ଜଘନ୍ୟ ଷଡ଼ଯନ୍ତ୍ର କରି ବୋଲେରୋ ଗାଡ଼ି ଚଢ଼ାଇ ହତ୍ୟା ଉଦ୍ୟମ କରିଥିବା ଅଙ୍କୁର ଅଗ୍ରୱାଲକୁ ଗିରଫ କରି କୋର୍ଟ ଚାଲାଣ କରିବା ପରେ ସମ୍ପୃକ୍ତ ବୋଲେରୋ ଏବଂ 2 ଜଣ ସହଯୋଗୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ମାନ୍ୟବର କୋର୍ଟରେ ଟିଟଲାଗଡ଼ ପୋଲିସ ଅଙ୍କୁର ଅଗ୍ରୱାଲକୁ 2 ଦିନିଆ ରିମାଣ୍ଡ ଆଣିବା ପାଇଁ ଆବେଦନ କରିଥିବା ବେଳେ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିଲେ। ଗତକାଲି ଅଙ୍କୁରକୁ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଡାକ୍ତରୀ ମାଇନା କରି ପୁଣି କୋର୍ଟରେ ହାଜର କରିଛି। ବିଭିନ୍ନ ତଥ୍ୟ ଉପରେ ପୋଲିସ ସ୍ୱତନ୍ତ୍ର ଜେରା କରୁଛି। ବିଗତ ଦିନମାନଙ୍କରେ ଅଙ୍କୁର ନିଜ ମୋବାଇଲରେ କାହାକୁ ଫୋନ୍ କରିଛି, କେଉଁମାନଙ୍କ ସହ ବିଭିନ୍ନ କାର୍ଯ୍ୟ ପାଇଁ ଡିଲ୍ କରିଛି, କ'ଣ କ'ଣ ଡିଲ୍ ହୋଇଛି, ରାଜନୈତିକ ଗତିବିଧି ଉପରେ ଅଙ୍କୁର ଅଗ୍ରୱାଲର କ'ଣ ଭୂମିକା ରହିଛି, ସେ ସବୁକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ଜବତ କରିଥିବା ମୋବାଇଲରେ ଅନେକ ଭିତିରି ରହସ୍ୟ ରହିଥିବା ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ମୋବାଇଲ ଭିତରେ ଅନେକ ଲୁକାୟିତ ତଥ୍ୟ ରହିଥିବା ନେଇ ଆଲୋଚନା ହେବା ପରେ ପୋଲିସ ବିଭାଗ ମୋବାଇଲର କଲ୍ ରେକର୍ଡିଂକୁ ଯାଞ୍ଚ କରୁଥିବା ସୂଚନା ମିଳିଛି। ଅତୀତରେ ଅନେକ ଲୋକଙ୍କୁ ଟାର୍ଗେଟ କରାଯାଇ ଆକ୍ରମଣ କରାଯାଇଥିବା ବେଳେ ଅନେକ ଲୋକଙ୍କୁ ବିଭିନ୍ନ ପ୍ରକାରର ଧମକ ଦିଆଯାଇ ଭୟଭୀତ କରାଯାଇଥିବା ନେଇ ଏବେ ପୋଲିସ ନିକଟରେ ପରୋକ୍ଷରେ ଅଭିଯୋଗ ହୋଇଥିବା ସୂଚନା ରହିଛି। ଗତକାଲି ପୋଲିସ ଅଙ୍କୁରକୁ ରିମାଣ୍ଡରେ ଆଣି କ'ଣ ସବୁ ତଥ୍ୟ ହାସଲ କରିଛି, ସେ ନେଇ ଗୋପନୀୟ ରଖିବା ସହ ଆଗକୁ ଆହୁରି ଗିରଫଦାରୀ ବଢ଼ିବା ନେଇ ପରୋକ୍ଷରେ ସୂଚନା ମିଳିଛି। ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରହିଥିବା ବେଳେ ସରକାରୀ ଓକିଲ ଶ୍ରୀକାନ୍ତ ବେହେରାଙ୍କ କହିବା କଥା ଯେ ଟିଟଲାଗଡ଼ ପୋଲିସକୁ ମାନ୍ୟବର କୋର୍ଟ ଦିନକ ପାଇଁ ରିମାଣ୍ଡ ମଞ୍ଜୁର କରିଥିବା ବେଳେ ସିନ୍ଧକେଲା ଓ ବଙ୍ଗୋମୁଣ୍ଡା ମଧ୍ୟ ମାନ୍ୟବର କୋର୍ଟରେ ରିମାଣ୍ଡ ପାଇଁ ଆବେଦନ କରିଛନ୍ତି, ଯାହାକୁ ନେଇ ଏବେ ଆହୁରି ଅନେକ ଲୁକାୟିତ ତଥ୍ୟ ସାମ୍ନାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।